ସ୍ଥାନାନ୍ତର ହୋଇଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ। ରେଡକ୍ରସ ଭବନ ସମ୍ମୁଖ ଶାସ୍ତ୍ରୀନଗର ରାସ୍ତା କଡ଼କୁ ଏ ମାଛ ବଜାରକୁ ଉଠାଇ ଦିଆଯାଇଛି। ରବିବାର ମାଛ ବଜାରରେ ହୋଇଥିବା ଭିଡ଼କୁ ଲକ୍ଷ୍ୟରେ ରଖି ଏହାକୁ ସ୍ଥାନାନ୍ତର କରାଯାଇଛି। ତେବେ ସାମାଜିକ ଦୂରତା ରଖି କିପରି ଗ୍ରାହକମାନେ ମାଛ କିଣିବେ ତା ଉପରେ ଗୁରୁତ୍ୱ ଦେବା ପାଇଁ ବ୍ୟବସାୟୀମାନଙ୍କୁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ଦେଖିଛୁ ଗତକାଲି ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ କେମିତି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ମାଛ ମାର୍କେଟରେ ଅଧିକ ଭିଡ଼ ହେଉଛି, ପାଖାପାଖି ଅନେକ ବେପାରୀ ବସୁଛନ୍ତି ଏବଂ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ମାଛ କିଣିବା ପାଇଁ। ତେଣୁ ରେଡକ୍ରସ ଭବନ ସମ୍ମୁଖ ରାସ୍ତାକୁ ଆସିବା ପାଇଁ ଏମାନଙ୍କୁ କୁହାଯାଇଥିଲା। ଆଜି ବୁଧବାର, ଆମିଷର ବାର। ଏଇ ଦୋକାନୀମାନେ ବା ମାଛ ବେପାରୀମାନେ କେତେ ଡିଷ୍ଟାନ୍ସରେ, କେତେ ଦୂରତାରେ ଅଛନ୍ତି ଏବଂ କେମିତି ରହୁଛି ବିକ୍ରି? ଲୋକମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି କି କ'ଣ ଦେଖୁଛନ୍ତି ଚିତ୍ର ଆପଣ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି, ଆପଣ ବି ଜାଣିଛନ୍ତି, ଭୁବନେଶ୍ୱର ସବୁଠୁ ବଡ଼ ମାଛ ମାର୍କେଟ କୁହାଗଲେ 4 ନମ୍ବର ମାଛ ମାର୍କେଟ। ଏବଂ ଗତ ରବିବାର ଦିନ ଏତେ ଭିଡ଼ ଜମିଥିଲା, ଯାହାଫଳରେ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ହୋଇଥିଲା 4 ନମ୍ବର ମାଛ ମାର୍କେଟ। କାରଣ ଲୋକମାନେ ଯଦି କାହା ଘର ଯଦି ରସୁଲଗଡ଼ ରହିଛି କିମ୍ବା ପଟିଆ ରହିଛି କି ରବିଟକି ଛକ ରହିଛି, ସେ ସିଧା 4 ନମ୍ବର ମାଛ ମାର୍କେଟକୁ ଆସୁଥିଲେ ମାଛ କିଣିବା ପାଇଁ। ସେଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିଷ୍ପତ୍ତି ନିଆଗଲା ଏବଂ ଗତକାଲି 4 ନମ୍ବର ମାଛ ମାର୍କେଟର ସମସ୍ତ ବେପାରୀମାନଙ୍କୁ କୁହାଗଲା କି ସେମାନେ ଆଉ ମାନେ ଆଜି ଯେହେତୁ ବୁଧବାର ରହିଛି, ମାଛ ଦିନ ରହିଛି, ଲୋକମାନେ ମାଛ କିଣିବେ, ବହୁତ ବିପୁଳ ମାତ୍ରାରେ ମାଛ କିଣିବେ, ଲୋକଙ୍କ ଭିଡ଼ ଜମିବ। ସେଥିପାଇଁ 4 ନମ୍ବର ମାଛ ମାର୍କେଟରେ ନା ମାଛ ବିକ୍ରି ହେଉଛି ନା ପରିବା ବିକ୍ରି ହେଉଛି। ସମସ୍ତଙ୍କୁ ଉଠେଇ ନିଆଯାଇଛି। ରେଡ଼କ୍ରସ୍ ସାମ୍ନା ଯେଉଁ ଶାସ୍ତ୍ରୀନଗର ଯେଉଁ ରୋଡ଼ ରହିଛି, ଯେଉଁ ରୋଡ଼ରେ ମୁଁ ଛିଡ଼ା ହେଇଛି, ସେଇ ରୋଡ଼ର ଦୁଇ ପାର୍ଶ୍ୱରେ ମାଛ ବିକ୍ରି ହେଉଛି ଏବଂ ପରିବା ବିକ୍ରି ହେଉଛି। ଏବଂ ଆପଣ ଦେଖିପାରୁଥିବେ, ସାମାଜିକ ଦୂରତାକୁ ବି ବଜାୟ ରଖାହେଇଛି ଏବଂ ଘଟଣାକୁ ପୁରାପୁରି ତଦାରଖ କରୁଛନ୍ତି ଡିସିପି ସିକ୍ୟୁରିଟି ଯେ ନିର୍ମଳ ଶତପଥୀ, ସେ ତଦାରଖ କରୁଛନ୍ତି। ଏସିପି ମାନସ ଗଡ଼ନାୟକ ବି, ସିଏ ବି ନିଜେ ଘଟଣାସ୍ଥଳରେ ଅଛନ୍ତି। ତ ସିଧାସଳଖ ପଚାରିବା, ଘଟଣାସ୍ଥଳରେ ଖାରବେଳ ଆଇଆଇସି ବି ଦେଖୁ ରହିଛନ୍ତି କି କେଉଁଠାରେ ଲୋକମାନେ ଏକାଠି ନ ହୁଅନ୍ତୁ। ସାର୍, ଯେଉଁ 4 ନମ୍ବର ମାଛ ମାର୍କେଟରୁ ଉଠେଇ ଏଟାକୁ ଅଣାଗଲା, ଆପଣ ଲାଭ କ'ଣ ମିଳିଲା, ସୁଫଳ କ'ଣ ମିଳିଲା?
ଆପଣ ଜାଣିଛନ୍ତି, ଆମର ବିଶ୍ୱରେ କରୋନା, ତାକୁ ପ୍ରତିହତ କରିବା ପାଇଁ ଆମର ଏକମାତ୍ର ଉପାୟ ଯାହା ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ। ଏବଂ ଏହି ସାମାଜିକ ଦୂରତ୍ୱକୁ ଆମେ ମେଣ୍ଟେନ୍ କରିବା ପାଇଁ 4 ନମ୍ବର ହାଟରେ ଆପଣ ଆଗରୁ ଦେଖିଥିବେ ଯେମିତି ଟିକେ ଭିଡ଼ ଥିଲା, 4 ନମ୍ବର ହାଟକୁ ଆମେ ଏଠିକି ମାଛ ମାର୍କେଟକୁ ସିଫ୍ଟ କରିଛୁ ଏବଂ ଆମର ଭେଜିଟେବୁଲ୍ ମାର୍କେଟକୁ ଅଲଗା ଜାଗା, ସବୁ ଜାଗା ଆମ ମାର୍କେଟକୁ ସିଫ୍ଟ କରିଦେଲା ପରେ ବର୍ତ୍ତମାନ ବହୁତ ଭଲ ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିକି ଲୋକମାନଙ୍କର ତାଙ୍କର ବି ସେମାନେ ପରଚେଜ୍ କରିପାରୁଛନ୍ତି ଏବଂ ଆମେ ରୋଗକୁ ମଧ୍ୟ ପ୍ରତିହତ କରିପାରିବା।
ନିଶ୍ଚିତ ଭାବରେ ନିର୍ମଳ ଶତପଥୀ ସାର୍ ଅଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି, ମାଛ ଦୋକାନକୁ ଆସୁଥିବା ଲୋକମାନଙ୍କ ଭିଡ଼ ବି ଜମୁଛି। ତେବେ ତାରି ଭିତରେ ଲୋକମାନଙ୍କୁ ବି ସୂଚନା ଦିଆଯାଉଛି କି ଦୂରତା ରଖାଯାଉ, ସାମାଜିକ ଦୂରତା ବଜାୟ ରଖନ୍ତୁ। ମାଛ ଦୋକାନୀମାନଙ୍କୁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି? ଆଉ ସାଧାରଣ ଲୋକମାନେ ଯେଉଁମାନେ ପଳାଶୁଣି ରୁହନ୍ତୁ, ରସୁଲଗଡ଼ ରୁହନ୍ତୁ, ସେମାନେ ଆସୁଥିଲେ ଏଟାକୁ କିଣିବା ପାଇଁ, ସେମାନଙ୍କ ପାଇଁ ଆପଣ କଡ଼ା ନିଷ୍ପତ୍ତି କ'ଣ ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ରେ ଆମେ ଅଛନ୍ତି। ତେଣୁ ଏବେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସେମାନେ ତାଙ୍କର ପାଖ ପାଖ ଯେଉଁ ଛୋଟ ଛୋଟ ମାର୍କେଟ ଅଛି, ଯେଉଁଥିରେ କି ମାଛ ମିଳୁଛି, ମଟନ୍ ଚିକେନ୍ ମିଳୁଛି, ପରିବା ମିଳୁଛି, ସେମାନେ ସେ ପାଖ ପାଖରୁ ନିଅନ୍ତୁ। ପାଖ ପାଖରୁ ନେଇକି ଯାଇକି ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ 4 ନମ୍ବର ହାଟକୁ ଆମେ ସେଠି ଭିଡ଼ ଥିଲା ବୋଲି ଏଠିକି ସ୍ଥାନାନ୍ତର କରିଛୁ, ଯଦ୍ୱାରା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନେ ଜିନିଷ କିଣିପାରୁଛନ୍ତି। ଏଇଟା ପୋଲିସ କମିଶନରେଟ୍ ତରଫରୁ ଏଠି ସୁବିଧା କରାହେଇଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏଠିକି ନ ଆସିକି ତାଙ୍କ ପାଖ ଜାଗାରୁ କିଣନ୍ତୁ ସେମାନେ।
ନିଶ୍ଚିତ ଭାବରେ ସଂଗ୍ରାମ, ପାଖ ଜାଗାରୁ କିଣନ୍ତୁ, କେହି ମାଛ ମାର୍କେଟକୁ ଆସନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯଦି ଆସୁଛନ୍ତି, ତାହେଲେ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।